ଆମେ ଲେଖିଛୁ, ଡାଇରେକ୍ଟଲି ଏଫଆଇଆର୍ ଦେଇଛୁ ଶ୍ରୀମୟୀଙ୍କ ନାଁରେ ଯେ ଆମକୁ ଲାଗୁଛି ଯେ ସେଇ ଉକ୍ତ ବ୍ୟକ୍ତି ଜଣଙ୍କ ଏଇ ସଂଗଠନ ମାଧ୍ୟମରେ ଫଲ୍ସ ପ୍ରୋପାଗଣ୍ଡା ତିଆରି ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ନାରୀକୁ ସେ କହିବା ପାଇଁ ପଛେଇ ନାହାନ୍ତି ଆଜ୍ଞା। ଦୁଇ ତିନିଟି ମିଡ଼ିଆ ଚ୍ୟାନେଲ ତାକୁ ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିକି ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ, ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଗୋଟେ ନ୍ୟୁଜ୍ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ତମର ସତ୍ସାହସ ଅଛି, ସେ ଗପ ଗୀତ ବହୁତ ହେଇଗଲା, ନା ନେଇକି ତମେ ଟାର୍ଗେଟ କର, ଆମେ ଏଇ ପଛ ଘୁଞ୍ଚା ଦେବୁନି। ଆପଣଙ୍କ ମାଧ୍ୟମରେ ଆଜି କହି ରଖିବା ପାଇଁ ଚାହେଁ ଯେ ଗୋଟେ ସଂଗଠନ ଯାହାର ନାଁ ହେଉଛି ଭାରତୀୟ ବିକାଶ ପରିଷଦ, ଦୁଇ ତିନୋଟି ଲୋକ ଆସିକି କ୍ୟାପିଟାଲ ଥାନାରେ ଗୋଟେ ଫଲ୍ସ ଏଫଆଇଆର୍ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, କାଲି ପ୍ରେସ୍ ଇନଭାଇଟେସନରେ ହେଉ, ଆଜି ପ୍ରେସ୍ ବାଇଟ୍ରେ ହେଉ, ସେମାନେ ଶଙ୍ଖ ଭବନ ଏବଂ ନବୀନ ନିବାସକୁ ସହିତ ସମାନ କରିଛନ୍ତି। ତା ମାନେ କ'ଣ? ପ୍ରତ୍ୟେକ ନାରୀ ଯିଏ ଶଙ୍ଖ ଭବନକୁ ଯାଉଛି, ନବୀନ ପଟ୍ଟନାୟକକୁ ଯିଏ ଭଲ ପାଉଛି, ବିଜୁ ଜନତା ଦଳକୁ ଯିଏ ଭଲ ପାଉଛି, ସେ ନାରୀ ତାଙ୍କ ପାଇଁ ଆଜ୍ଞା ସଦୃଶ ସମାନ ବୋଲି ସେ ଆଜି ଆପଣମାନଙ୍କୁ ମତ ପ୍ରକାଶ କରିଛନ୍ତି। ତେଣୁ ତାଙ୍କ ମତରେ ପ୍ରତ୍ୟେକ ନାରୀ ହେଉଛନ୍ତି। ତେଣୁ ଆମେ ଆଜି କ୍ୟାପିଟାଲ ଥାନାରେ ଉକ୍ତ ଯେ ସଭାପତି ତାଙ୍କର ଅଛନ୍ତି, ଯେଉଁ ମିଷ୍ଟର ପାଣିଗ୍ରାହୀ, ତାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ। ସେ ସମ୍ପୂର୍ଣ୍ଣ ଭାବେ ନାରୀ ଜାତିକୁ ଅସମ୍ମାନ କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆମକୁ ଲାଗୁଛି ଏଇ ଯେଉଁ ଦୁଇ ଚାରୋଟି ଲୋକ ଆସିଥିଲେ, ଏମାନଙ୍କୁ କେହି ବ୍ୟକ୍ତିଗତ ଭାବେ ଚିହ୍ନନ୍ତିନି। ଇଏ ହେଉଛି ସେଇ ସଂଗଠନ ଯେ କୋଭିଡ଼ ସମୟରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ବିଜୁ ଜନତା ଦଳର ସରକାର ସେତେବେଳେ ଫାଇଟ୍ କରିକି ରଥଯାତ୍ରା ଆଜ୍ଞା କରିଥିଲେ। ଏମାନେ ନିଜର ପରିଚୟ ବଞ୍ଚାଇ ରଖିବା ପାଇଁ କେବଳ ମନ୍ମଥ ରାଉତରାୟଙ୍କ ନାଁ ନେଉଛନ୍ତି, ଲିଲିନ ମହାନ୍ତିଙ୍କ ନାଁ ନେଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଲେ ଏମାନଙ୍କୁ ଲୋକ ଚିହ୍ନିବେ। ଏବଂ ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ ସ୍ପଷ୍ଟ ଭାବେ, ଏ ସଂଗଠନ ପଛରେ ଆମକୁ ଯାହା ଲାଗୁଛି, ଜଣେ ନାରୀଙ୍କର ପ୍ରଲୋଚନାରେ ଏମାନେ ଆସିକି ଏଇସବୁ ମିଛ ଏଫଆଇଆର୍, ମିଛ ଏତଲା ଆମ ନେତାଙ୍କ ବିରୁଦ୍ଧରେ କରିଛନ୍ତି। ଏବଂ ମୁଁ ସ୍ପଷ୍ଟ ଭାବେ ତାଙ୍କ ନାଁ ନେବା ପାଇଁ ଚାହେଁ, ଆମକୁ ଯାହା ଲାଗୁଛି, ଯାହା ଲୋକଲୋଚନା ଆଲୋଚନା ହେଉଛି, ଶ୍ରୀମୟୀ ମିଶ୍ର ହେଉଛନ୍ତି ସେ ବ୍ୟକ୍ତି ଜଣକ ଯିଏ ପ୍ରଚ୍ଛଦପଟରେ ରହିକି ଏସବୁ ଫଲ୍ସ ପ୍ରୋପାଗଣ୍ଡା ଆମ ନେତାଙ୍କ ବିରୁଦ୍ଧରେ କରୁଛନ୍ତି। ତେଣୁ ଆମେ ବି ଚାହୁଁଛୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଙ୍କ ପଛପଟେ ଯେଉଁ ନାରୀ ନେତ୍ରୀଟି ଆମକୁ ଲାଗୁଛି ଅଛି, ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ୍ କରାଯାଉ ଏବଂ ସମସ୍ତଙ୍କୁ ତଦନ୍ତଭୁକ୍ତ କରାଯାଉ ଏବଂ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଲେଖିଛୁ, ଡାଇରେକ୍ଟଲି ଏଫଆଇଆର୍ ଦେଇଛୁ ଶ୍ରୀମୟୀଙ୍କ ନାଁରେ ଯେ ଆମକୁ ଲାଗୁଛି ଯେ ସେଇ ଉକ୍ତ ବ୍ୟକ୍ତି ଜଣଙ୍କ ଏହି ସଂଗଠନ ମାଧ୍ୟମରେ ଫଲ୍ସ ପ୍ରୋପାଗଣ୍ଡା ତିଆରି ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରତ୍ୟେକ ନାରୀକୁ ଅସହିଷ୍ଣୁ ହେଇଯାଇଛନ୍ତି। ଆଜି ପ୍ରତ୍ୟେକ ନାରୀକୁ ସେ କହିବା ପାଇଁ ପଛେଇ ନାହାନ୍ତି ଆଜ୍ଞା, ଶଙ୍ଖ ଭବନକୁ କହିବା ପାଇଁ ପଛେଇ ନାହାନ୍ତି ଆଜ୍ଞା। ମୁଁ ସ୍ପଷ୍ଟ ଭାବେ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଗୋଟେ ମିଟିଂ ଯେତେବେଳେ ହେଉଥିଲା ଶଙ୍ଖ ଭବନରେ, ସେ ନାରୀ ନେତ୍ରୀ ଜଣଙ୍କ ଏତେ ଇନଡିସିପ୍ଲିନ୍ ଇନ୍ ନେଚର, ତାଙ୍କ ଆଚରଣ ଆଉ ଉଚ୍ଚାରଣ ଆପଣ ଦେଖିବେ। ଏଇ ଯେଉଁ ଥାନାରେ ଆମେ ଛିଡ଼ା ହେଇଛୁ, ଚାରିପଟେ CCTV camera ଲାଗିଛି। ଯାହା ବି ଆମ ଆଚରଣ ଉଚ୍ଚାରଣ ରହିବ, ଅଫିସିଆଲି ରେକର୍ଡ଼େଡ଼ ହେଇକି ରହିବ। ସେମିତି ଶଙ୍ଖ ଭବନ ହେଉଛି ଗୋଟେ ଅଫିସ୍ ଆମ ପାଇଁ। ଯାହା ବି ଆଚରଣ ଉଚ୍ଚାରଣ, ଯେକୌଣସି ନାରୀଟିଏ ହେଉ କି ପୁରୁଷଟିଏ ହେଉ, ଯେଉଁଭଳି ଭାବେ ତା ଆଚରଣ ଉଚ୍ଚାରଣ ରହିବ, ଶଙ୍ଖ ଭବନରେ ରେକର୍ଡ଼, ଅଫିସିଆଲି ରେକର୍ଡ଼ ହେଇ ରହିବ। ଏବଂ ଗୋଟିଏ ମିଟିଂରେ ବରିଷ୍ଠ ନେତୃତ୍ୱ ଥିଲା ସମୟରେ ତାଙ୍କ ଆଚରଣ ଆଉ ଉଚ୍ଚାରଣ ଏତେ ଖରାପ ଥିଲା ଯେ ଆମେ ଡିସିପ୍ଲିନ୍ କମିଟିକୁ ବି ଜଣେଇଛୁ। ସେଇ ଭିଡ଼ିଓ, ସେଇ ଅଫିସିଆଲ ଭିଡ଼ିଓ ଆଜ୍ଞା, କି ପ୍ରାଇଭେଟ୍ ଭିଡ଼ିଓ କାହାର ଆଜ୍ଞା ଏଠି ଆଲୋଚନା କରୁନାହାନ୍ତି। ଦୁଇ ତିନିଟି ମିଡ଼ିଆ ଚ୍ୟାନେଲ ତାକୁ ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରିକି ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ, ପ୍ରାଇଭେଟ୍ ଭିଡ଼ିଓ ଭାଇରାଲ କରିଦେବେ ବୋଲି ଗୋଟେ ନ୍ୟୁଜ୍ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହେଁ, କେବଳ ଅଫିସିଆଲି ଭିଡ଼ିଓ, ତାଙ୍କ ଆଚରଣ ଉଚ୍ଚାରଣ, ସେ ଯେଉଁ ଭଳିଆ ବ୍ୟବହାର କରିଥିଲେ ସିନିୟର ନେତାମାନଙ୍କୁ, ସିନିୟର ଲିଡରସିପ୍ ଯେଉଁ ଭଳିଆ ବ୍ୟବହାର କରିଥିଲେ, ସେଇ ଭିଡ଼ିଓ ଆମେ ଅଲରେଡ଼ି ଡିସିପ୍ଲିନାରୀ କମିଟିକୁ ଦେଇଛୁ ଏବଂ ଅଫିସିଆଲ ଭିଡ଼ିଓ ଶଙ୍ଖ ଭବନରେ ଅଛି ଏବଂ ନବୀନ ନିବାସକୁ ଆମେ ଜଣେଇଛୁ। ଏବଂ ଆମେ ଦାବି ରଖିଛୁ ଯେ ଏଇଭଳି ଗୋଟେ ଇନଡିସିପ୍ଲିନ୍ ଲେଡ଼ିକୁ ଆଉ ବରଦାସ୍ତ କରାଯାଉ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା।
ନିର୍ବାଚନ ପରେ ଏଇଟା?
ଆଜ୍ଞା, ୟେସ୍, ନିର୍ବାଚନ ପରେ 6ରୁ 7 ମାସ ତଳର ଖୋର୍ଦ୍ଧା ଜିଲ୍ଲାରେ ଯେତେବେଳେ ମିଟିଂ ଚାଲୁଥାଏ ଆଜ୍ଞା।
ଆମର ଅକ୍ଟୋବର 1 ତାରିଖ 2024। ଏବେ ଦଳରେ ଅଛନ୍ତି?
କିଏ ଦଳରେ ତ ଏପର୍ଯ୍ୟନ୍ତ ଅଛନ୍ତି, ବିନା ବହୁତ ବିଭିନ୍ନ ପ୍ରକାର ପଦପଦବୀରେ ସେ ଆଜ୍ଞା ଅଛନ୍ତି। ଏତେ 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 ସ୍ୱାର୍ଥ, ଏତେ ଏତେ ସ୍ୱାର୍ଥପର ସେ ଲେଡି।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ତାଙ୍କୁ ନବୀନ ପଟ୍ଟନାୟକ ଓଟିଡିସିର ଚେୟାରମ୍ୟାନ୍ କଲେ, ଜେନେରାଲ ସେକ୍ରେଟାରୀ କଲେ, ଦଳର ସ୍ପୋକ୍ସପର୍ସନ କଲେ, ଦଳର କୋଟି କୋଟି ଟଙ୍କାର ତାଙ୍କୁ ଫାଇଦା ମିଳିଲା ଯେତେବେଳେ ଚେୟାରମ୍ୟାନ୍ ସେ ଥିଲେ ଓଟିଡିସିର। ତାପରେ ବି କ'ଣ କିଏ ତାଙ୍କୁ ବାଧା ଦେଲା?
କ'ଣ ତାଙ୍କ ବାଧା ସୃଷ୍ଟି ହେଲା ତାଙ୍କର କ୍ୟାରିୟରରେ ଯେ ଆଜି ସେ ଆମ ନେତାଙ୍କ ବିରୁଦ୍ଧରେ ସମାଲୋଚନା କରୁଛନ୍ତି ଏବଂ କନ୍ସପିରେସି କରୁଛନ୍ତି? ମୁଁ ସ୍ପଷ୍ଟ ଭାବେ କହି ରଖିବା ପାଇଁ, ସେ କନ୍ସପିରେସି କରୁଛନ୍ତି। ଏଗୁଡ଼ାକୁ ଆମେ ଆଉ ଟଲରେଟ୍ କରିବୁନି।
ଦଳ କାର୍ଯ୍ୟାନୁଷ୍ଠାନ।
ଯଦି ତମର ସତ୍ସାହସ ଅଛି, ସେ ଗପ ଗୀତ ବହୁତ ହେଇଗଲା, ନା ନେଇକି ତମେ ଟାର୍ଗେଟ କର, ଆମେ ଏଇ ପଛ ଘୁଞ୍ଚା ଦେବୁନି। ଆପଣଙ୍କ ମାଧ୍ୟମରେ ଆଜି କହି ରଖିବା ପାଇଁ ଚାହେଁ।